ବଉଳ ଫୁଲର ବେଣୀ ଲୋ, ଫୁଲ ବଉଳ ବେଣୀ।
ଛୁଛୁ ଛମ୍ ଛୁଛୁ ଛମ୍।
ବଉଳ ବେଣୀ।
ଛୁଛୁ ଛମ୍ ଛୁଛୁ ଛମ୍।
ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର। କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚ ବନ୍ଦ ରହିଥିଲା ବେଳେ, କରୋନା କଟକଣା କୋହଳକୁ ଆଖି ଆଗରେ ରଖି ଓଡ଼ିଶାର କିଛି କିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ, ଓଡ଼ିଶାର ଅନ୍ୟ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଧ୍ୟ ତାର ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନାଟକ ପରିବେଷଣ ପାଇଁ ଆଗେଇ ଆସିଛି। ଇତିମଧ୍ୟରେ ଶ୍ରୀ ଯାତ୍ରା ବିଶ୍ୱ ଦରବାର ତାର ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ କିଛି ଭିନ୍ନ ଧରଣର ସୁପରହିଟ୍ ସାମାଜିକ ନାଟକ ଭେଟିଦେବ ବୋଲି ଆଶା ମଧ୍ୟ ରଖିଛି। 2021 ଓ 22 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଛନ୍ତି ଓ କିଭଳି ଭାବେ ରହିଛି ଶ୍ରୀ ବିଶ୍ୱ ଦରବାରର ନାଟକ ପ୍ରସ୍ତୁତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା ଅନୁଷ୍ଠାନ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ମୁଁ ବି ତତେ କହିଦଉଛି, ମୋ ଜଗୁନି ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତୋ ତଣ୍ଟି କୋଡ଼ା କରି ରକ୍ତ ପିଇ, ତୋ ତଣ୍ଟି କୋଡ଼ା କରି।
ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ପରିଚିତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଶ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଆଗେଇ ଆସିଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର 2021 ଓ 22 ଯାତ୍ରା ବର୍ଷ ପାଇଁ ତାର ସମସ୍ତ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଫୁଲ୍ ଦମରେ ପ୍ରସ୍ତୁତି ହୋଇ ଆଗେଇ ଆସିଛି। କରୋନା କଟକଣା ହଟିବା ପରେ ସରକାରଙ୍କ ଆଦେଶ କ୍ରମେ ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ପ୍ରଦର୍ଶନ କରିବା ପାଇଁ ନିଜର ଉଦ୍ୟମ ମଧ୍ୟ ଜାରି ରଖିଛି। ହାଇ କ୍ୱାଲିଟି ସାଉଣ୍ଡ, ଉନ୍ନତ ଧରଣର ଲାଇଟ୍ ଓ ସାଜସଜାକୁ ନେଇ କରୋନା କଟକଣା ନିୟମ ଭିତରେ ଏହି ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଏକ ନୂତନ ମନୋରଞ୍ଜନର ଉପଭୋଗ କରାଇବ ବୋଲି ନିଜର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛି। ପାଖାପାଖି 2 ବର୍ଷ ହେବ ସମସ୍ତ ରଙ୍ଗୀନ ରଙ୍ଗମଞ୍ଚ ବନ୍ଦ ଥିବା ହେତୁ କଳାକୁ ଭରସା କରି, କଳାକୁ ପେସା କରି ଚଳୁଥିବା କଳାକାରମାନେ ଏବେ କଷ୍ଟରେ ଥିଲାବେଳେ, ସରକାରଙ୍କ ଯାତ୍ରା ମଞ୍ଚ ଖୋଲିବା ଆଦେଶକୁ ଆଖି ଆଗରେ ରଖି ସମସ୍ତ ରଙ୍ଗୀନ ରଙ୍ଗମଞ୍ଚ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନିଜର ପ୍ରୟାସ ଜାରି ରଖିଛି। ଚଳିତ ଯାତ୍ରା ବର୍ଷରେ ଅଭିନୟ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା କଳାକାରମାନଙ୍କୁ ନେଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଅନୁଷ୍ଠାନର ଆୟୋଜକ ନିଜର ମତ ପ୍ରକାଶ କରିଛନ୍ତି। ଯଦି ଆମେ 2021 ଓ 22 ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଷ୍ଟାରକାଷ୍ଟ ବିଷୟରେ ଆଲୋଚନା କରିବା, ତ ସମସ୍ତ ଛୋଟ ବଡ଼ କଳାକାରମାନଙ୍କ ମଧ୍ୟରେ ବାସୁ ମହାନ୍ତି, ବାପି ପଣ୍ଡା, ଶୁଭେନ୍ଦୁ ଚୌଧୁରୀ, ଶୁଭେନ୍ଦୁ ବେହେରା, ରତିକାନ୍ତ ଲେଙ୍କା, ରୋହନ, କମଲ ଚାନ୍ଦ ଧଦିଆ, ପ୍ରମିଳା ଲେଙ୍କା, ସାନକୁନି, ଲିଜା, ମାନୁ ଓ ମାନସୀ ଅନ୍ୟତମ। ଏହି ସମସ୍ତ କଳାକାରମାନଙ୍କୁ ନେଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର 2021 ଓ 22 ଯାତ୍ରା ବର୍ଷରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ଧମାକା ସୃଷ୍ଟି କରିବେ ବୋଲି ଆଶା ରଖିଛି। ଫ୍ରେଣ୍ଡସ୍, ଓଡ଼ିଶାର ଅଗ୍ରଣୀ ଯାତ୍ରାନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଗକୁ ମଞ୍ଚସ୍ଥ ହେବାକୁ ଥିବା ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ ଏମିତି ମନୋରଞ୍ଜନ କରାଥାଉ ଓ ଅନୁଷ୍ଠାନକୁ ଭରସା କରି ଆଗେଇ ଆସିଥିବା ସଦସ୍ୟ ଓ କଳାକାରମାନଙ୍କ ଜୀବନ ଜୀବିକାକୁ ଆହୁରି ସହଜ କରୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କରୋନା କଟକଣା ହଟିଲା ପରେ, ସରକାରଙ୍କ ଆଦେଶ କ୍ରମେ ଯାତ୍ରା ରଙ୍ଗମଞ୍ଚ ଖୋଲିଲା ପରେ ଯାତ୍ରାକୁ ଭଲ ପାଉଥିବା କଳାକାରମାନଙ୍କ ଭଲ ପାଇବା ଯାତ୍ରା ରଙ୍ଗମଞ୍ଚ ପ୍ରତି କିଭଳି ରହିବ, ଏହା ତ ଯାତ୍ରା ରଙ୍ଗୀନ ରଙ୍ଗମଞ୍ଚ ଖୋଲିଲା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣଙ୍କ ମତାମତ କ'ଣ? ସତରେ କ'ଣ ପୂର୍ବ ଭଳି ଏହି ରଙ୍ଗୀନ ରଙ୍ଗମଞ୍ଚ, ଏହି ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭଲ ଲାଗିବ କିମ୍ବା ସମସ୍ତେ କଳାପ୍ରେମୀ ଦର୍ଶକମାନେ ଏହି ନାଟକ ଗୁଡ଼ିକୁ କିମ୍ବା ଏହି ଅନୁଷ୍ଠାନକୁ ଭଲ ପାଇବେ? ଆପଣ ଆପଣଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ସହିତ ଯୋଡ଼ି ହୁଅନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ ବା ସେଠି କ୍ଲିକ୍ କରି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଯାତ୍ରା କଳାକାରମାନଙ୍କ ଉପରେ କୌଣସି ଟପିକ୍ କିମ୍ବା କୌଣସି ଆଗଧାଡ଼ିର ଅନୁଷ୍ଠାନ ଉପରେ କୌଣସି ତଥ୍ୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଟିକିଏ କଥା ପରିବାରମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ ଆପଣ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚୟ ଆମ ଚ୍ୟାନେଲକୁ ଏଇ ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।